ଦୁର୍ଗାପୂଜା ତୋରଣକୁ ନେଇକି କଟକ ଜିଲ୍ଲାପାଳଙ୍କର ଆସିଲା ବଡ଼ ସୂଚନା। ଲୋକଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଏସଓପି ଜାରି କରିଛନ୍ତି। ଦୁର୍ଗାପୂଜା ତୋରଣକୁ ନେଇକି କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଲୋକଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ପୂଜା କମିଟି, ଶାନ୍ତି କମିଟି ସହିତ କଥା ହୋଇକି ଏସଓପି ଜାରି ହୋଇଛି। ଆସନ୍ତା 3 ଦିନ ବାରବାଟୀ ପ୍ୟାଲେସରେ ବିଭିନ୍ନ ପ୍ରକ୍ରିୟାକୁ ନେଇକି ଆବେଦନ କରାଯିବ। ଟ୍ରାଫିକ ପୋଲିସ, ସିଏମସି ମଧ୍ୟ ଲାଇସେନ୍ସ ଦେବେ। ଶେଷରେ ଆସନ୍ତା 22 ତାରିଖ ଜିଲ୍ଲା ପ୍ରଶାସନ ସ୍ପଟ ଭିଜିଟ୍ କରିବା ପରେ ପ୍ରୋଭିଜନାଲ ଏନ୍ଓସି ଦେବେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏ ଦୁର୍ଗାପୂଜା ତୋରଣକୁ ନେଇକି କଟକ ଜିଲ୍ଲାପାଳଙ୍କର ଆସିଛି ବଡ଼ ସୂଚନା। ପୂଜା ଶେଷ ପରେ ସମୟ ଭିତରେ ଗେଟ୍ ଖୋଲାଯିବ। 400 ମିଟର ପର୍ଯ୍ୟନ୍ତ ଲାଇଟ୍ ଗେଟ୍ ରହିବନି। ପେଣ୍ଡାଲଠୁ 23ରୁ 25 ମିଟର ଭିତରେ ଲାଇଟ୍ ଗେଟ୍ ରହିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ତେବେ ଇଏ ଗୋଟିଏ ଛାତ ତଳେ ସବୁ ବିଭାଗ ରହିବ। ଦଶହରା ଲାଗି କଟକ ବାରବାଟୀ ପ୍ୟାଲେସରେ ଆଜିଠୁ ଆରମ୍ଭ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଏନ୍ଓସି ପାଇବା ଲାଗି ପୂଜା କମିଟିମାନେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିଲାଗି ମଧ୍ୟ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପୂଜା କମିଟିମାନେ ଏଠାରେ ପ୍ରମାଣପତ୍ର ସହିତ ଆବେଦନ କରିପାରିବେ। ଇଏ ବଡ଼ ଖବର ରହିଛି। କଟକ ଜିଲ୍ଲାପାଳଙ୍କର ବଡ଼ ସୂଚନା ରହିଛି। ଲୋକଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଏସଓପି ଜାରି କରାଯିବ।